ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡ଼ି ନେଇକି ଆସିଛି, ଯାହାକି ଆପଣମାନଙ୍କର ଯଦି ମୁହଁରେ କୌଣସି ବି କଳା ଦାଗ ଚିହ୍ନ ଅଛି, ଗୋଟିଏ ସପ୍ତାହରେ ମାତ୍ର 7 ଦିନରେ ସେ କଳା ଦାଗ ଚିହ୍ନକୁ ଆପଣମାନେ ଦୂର କରିପାରିବେ। ତାରି ଉପରେ ଆଜିର ଏଇ ମ୍ୟାଜିକାଲ ରେମେଡ଼ି। ଆପଣମାନଙ୍କ ମୁହଁରେ ବ୍ରଣର କଳା ଦାଗ ଚିହ୍ନ ଥାଉ କି ଯେକୌଣସିର କଳା ଦାଗ ଚିହ୍ନ ଥାଉ କି ମୁହଁ ଯଦି ଆପଣଙ୍କର ମାନେ ଡଲ୍ ପଡ଼ିଛି, କଳା ପଡ଼ିଛି କି ଆଖି ତଳ ଯଦି କଳା ପଡ଼ିବା ସମସ୍ୟା ରହୁଛି, ଏଇ ରେମେଡ଼ିକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ମୁହଁରେ ବ୍ରଣ ବି ହେବନି, ମୁହଁରେ କୌଣସି କଳା ଦାଗ ବି ହେବନି, ସବୁ ସମସ୍ୟାର ଆପଣମାନେ ମୁକ୍ତି ପାଇବେ। ବ୍ୟବହାର କଲେ ବ୍ରଣ ସମସ୍ୟା ମାନେ କମ୍ ରହିବ, ବହୁତ ଆମ ସ୍କିନ୍ର ପ୍ରୋବ୍ଲେମକୁ ମଧ୍ୟ ସେ ରିପେୟାର କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେମେଡ଼ି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ବେଲ୍ ଆଇକନ୍ ଘଣ୍ଟର ଚିହ୍ନ, ତାକୁ ବି ଦବାଇ ନିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ ହେଲେ ସବୁ ଭିଡ଼ିଓ ଆପଣମାନେ ଆଗ ଦେଖିପାରିବେ। ତା ସହିତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ଟିକେ ବି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ଗୋଟେ ଆଳୁ। ମୁଁ ଏଠି ଫାଳେ ଆଳୁକୁ ନେଇଛି। ତା ଚୋପା ଫାଷ୍ଟ ଆପଣମାନେ ଛଡ଼େଇକି ତାକୁ ଧୋଇକି ସଫା କରି ନିଅନ୍ତୁ। ତ ମୁଁ ସଫା କରିକି ରଖି ନେଇଛି। ତ ଏବେ କ'ଣ କରିବା? ଆଳୁକୁ ଆମେ ଗ୍ରେଟ୍ କରିକି ତାର ଜୁସ୍କୁ ବାହାର କରିନେବା। ଆଳୁରେ ଫ୍ରେଣ୍ଡସ୍ ବହୁତ ବଢ଼ିଆ ପ୍ରପର୍ଟି ଥାଏ, ବ୍ଲିଚିଂ ପ୍ରପର୍ଟି ରହିଥାଏ ଆଳୁରେ। ନ୍ୟାଚୁରାଲ ବ୍ଲିଚ୍ କରେ, ଆମ ସ୍କିନ୍କୁ ଗୋରା କରିବା ସହିତ ଦାଗ ଚିହ୍ନକୁ କମ୍ ମାନେ କମେଇବା ପାଇଁ ପୁରା ମ୍ୟାଜିକାଲି ଏଇଟା କାମ କରିଥାଏ। ଏଇଟା ଗ୍ୟାରେଣ୍ଟି, କାରଣ ଆଳୁରେ ସେଇଭଳିଆ ପ୍ରପର୍ଟି ରହିଥାଏ, ଯାହାକି ଆମର ଯେତେରୁ ଯେତେ ପୁରୁଣା କଳା ଦାଗ ଚିହ୍ନ ଥାଉ, ତାକୁ କାଟିକି ପୁରା ଏଇଟା ସଫା କରିଥାଏ। ତ ନିହାତି ଆପଣମାନେ ଥରେ ଥରେ ଲଗେଇକି ଦେଖନ୍ତୁ, ଆପଣମାନଙ୍କର ମାନେ 2-3 ଦିନ ଭିତରେ ଆପଣମାନେ ଫରକ ଜାଣିପାରିବେ। ଆପଣଙ୍କର ଯେଉଁ କଳା ଦାଗଟା ଥିବ, ନିହାତି ଭାବରେ ସେ କଲର୍ଟା ଫେଡ୍ କରିବା ଷ୍ଟାର୍ଟ କରିବ, ମାନେ ତା କଲର୍ଟା କମ୍ ହେବ ଧୀରେ ଧୀରେ, ସେଟା ଆମ ସ୍କିନ୍ କଲର୍ ସାଙ୍ଗରେ ମିଶିଯିବ। ଦେଖନ୍ତୁ, ଏଠି ମୁଁ ଆଳୁକୁ ଘଷିକି ତାର କିଛି ରସକୁ ଫାଷ୍ଟ ବାହାର କରିନେଉଛି। ତବେ ଦେଖନ୍ତୁ, ଏଠି ମୁଁ ଆଳୁକୁ ଗ୍ରେଟ୍ କରିସାରିଛି। ତ ଆମର ଏଠି ଟୋଟାଲ୍ ଏତିକି ବାହାରି ସାରିଛି। ତ ଏବେ ଗୋଟେ ଜାଗାଟେ ନେଇକି ତାର ରସକୁ ଆପଣମାନେ ଏମିତି ଚାହା ଛଣାରେ ଛାଣି ପାରିବେ, ହାତରେ ବି ଏମିତି ଚୁପୁଡ଼ି ଦେଲେ ବି ତା ରସ ଚାଲି ଆସିବ, ନାଇଁ ବି କପଡ଼ାରେ ବି ଆପଣମାନେ ଛାଣି ପାରିବେ। ଯେଉଁଟା ବି ଆପଣମାନଙ୍କୁ ଭଲ ଲାଗିବ, ସେଇ ଷ୍ଟେପ୍ ଆପଣମାନେ କରିପାରିବେ। ତ ଏଠି ଦେଖନ୍ତୁ, ବାସ୍ ଆଳୁର ରସକୁ ଏଠି ବାହାର କରିବାର ଅଛି। ଗୋଟେ ଚାମଚ ଆଳୁ ରସକୁ ମୁଁ ଏଠି ବାହାର କରିନେଲି। ତ ଫ୍ରେଣ୍ଡସ୍, ଏବେ ସେକେଣ୍ଡ ଜିନିଷ ଆମକୁ ଏଠି ଦରକାର ପଡ଼ିବ, ଦେଖନ୍ତୁ, ଲିମ୍ବ ପତ୍ର। ମୁଁ ଏଠି କିଛି ଲିମ୍ବ ପତ୍ରକୁ ଧୋଇକି ସଫା କରିକି ରଖିନେଇଛି। ଲିମ୍ବ ପତ୍ରରେ ଥାଏ antiseptic property, anti bacterial property, ଯାହାକି ଆମ କଳା ଦାଗ ଚିହ୍ନକୁ କମ୍ କରିବା ସହିତ ବ୍ରଣ ସମସ୍ୟାକୁ ବି କମ୍ କରିଥାଏ। ମୁହଁରେ ବେଶୀ ବ୍ରଣ ଆସିବାକୁ ଦିଏନି, ସ୍କିନ୍ର ଯାହା ବି ପ୍ରୋବ୍ଲେମ୍ ଥାଉ ତାକୁ ଆମର ରିପେୟାର କରିଥାଏ। ତ ନିହାତି ଭାବରେ ଲିମ୍ବ ପତ୍ରକୁ ଆମେ କ'ଣ କରିବା? ଏମିତି ଡାଇରେକ୍ଟ ନେଇପାରିବାନି, ତାକୁ ଛେଚିକି ତାର ରସକୁ ଫାଷ୍ଟ ବାହାର କରିନେବା। ତ ଏଠି ଦେଖନ୍ତୁ, ଲିମ୍ବ ପତ୍ରକୁ ମୁଁ ଦେଇଦେଇଛି। ଗୋଟେ ହେମଦସ୍ତା ଛେଚା ନେଇଯାଆନ୍ତୁ ବା ଶିଳପଟାରେ ବି ଆପଣମାନେ ଏହାକୁ କରିପାରିବେ। ଆମକୁ ଏହାର ରସ ଦରକାର। ତାକୁ ଆରାମସେ ଟିକେ ଏମିତି ଛେଚି ଦେଲେ ତାର ରସ ଚାଲି ଆସିବ। ଅଧ ଚାମଚ ପାଖାପାଖି ରସ ହେଇଗଲେ ଆମର ସଫିସିଏଣ୍ଟ। ତ ଏଠି ଦେଖନ୍ତୁ, ଲିମ୍ବ ପତ୍ରକୁ ବଢ଼ିଆ ସେ ଛେଚି ସାରିଛି। ଏବେ ତାର ରସକୁ ବାହାର କରିନେବା। ତ ଆମର ଗୋଟେ ଚାମଚ ରସ ହେଇଗଲେ ଏଥିରେ ହେଇଯିବ। ତ ଆପଣଙ୍କ ଯଦି ଅଧିକା କ୍ୱାଣ୍ଟିଟି ବନାଉଛନ୍ତି, ତ ସେଇ ହିସାବରେ ଅଧିକା ମାତ୍ରାରେ ନେଇଯିବେ। ତବେ ଦେଖନ୍ତୁ, ଏଠି ଲିମ୍ବପତ୍ର ରସ ବାହାର କରିନେଇଛି। ତାକୁ ଆମେ ଆଳୁ ରସ ସହିତ ମିଶାଇ ଦେବା। ତ ଦୁଇଟା ଯାକ ଜିନିଷ ମିଶିଗଲେ ଆମର ବ୍ରଣ ସମସ୍ୟା ବି କମ୍ କରିବ, କଳା ଦାଗ ଚିହ୍ନକୁ ବି କାଟିକି ସଫା କରିବ, ପୁରା ଦାଗ ଚିହ୍ନକୁ କମ୍ କରିବ ମାତ୍ର 7 ଦିନରେ। ତ ଦେଖନ୍ତୁ, ଏଠି ଆମେ ମିଶାଇ ନେଇଗଲେ। ଏଥିରେ ଆଉ ଦୁଇଟା ଜିନିଷକୁ ଆମେ ଏବେ ମିଶାଇବା। ତ ଏବେ ଏଥିରେ ଟିକେ ଦେଇଦେବା ମହୁ। ମହୁରେ ବଢ଼ିଆ କାମ କରିଥାଏ ମହୁ ଆମ ସ୍କିନ୍ ପାଇଁ। ଆମର ସ୍କିନ୍ର ଲାଇଟ୍ ବ୍ରାଇଟ୍ କରିଥାଏ, ମୁହଁର ଉଜ୍ଜଳତାକୁ ବି ବଢ଼ାଇଥାଏ, ସ୍କିନ୍ କଲର୍କୁ ବ୍ରାଇଟ୍ କରେ। ତା ସହିତ ଆମର ମଇଶ୍ଚରାଇଜର କାମ କରେ ସ୍କିନ୍ରେ, ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖେ, କଳା ଦାଗ ଚିହ୍ନକୁ ସଫା କରେ। ତ ଏଥିରେ ଗୋଟେ ଦୁଇ ଡ୍ରପ୍ର ମହୁ ମଧ୍ୟ ମିଶାଇ ନେଇଯିବେ। କଳା ଦାଗ ଚିହ୍ନକୁ କମ୍ କରିବା ପାଇଁ ମହୁ ମଧ୍ୟ ବହୁତ ଭଲ କାମ କରିଥାଏ। ତ ସେଥିପାଇଁ ନିହାତି ଭାବରେ ମହୁ ସବୁ ସ୍କିନ୍ ଟାଇପ୍କୁ ମଧ୍ୟ ସୁଟ୍ କରେ। ତାପରେ ଦେଖନ୍ତୁ, ଟିକେ ଲେମ୍ବୁ ମିଶାଇବା। ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍, ଭିଟାମିନ୍ ସି। ଲେମ୍ବୁର ଏଇ ଯେଉଁ ଖଟାପଣଟା ଆମ ଦାଗ ଚିହ୍ନକୁ କମ୍ କରିବା ସହିତ ଟ୍ୟାନିଂକି ଦୂର କରେ। କଳା ଦାଗ ଚିହ୍ନକୁ ତ ଏଇଟା ମାନେ କମ୍ କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ। ମାତ୍ର 7 ଦିନ ଦେଖିବେ ଆପଣଙ୍କ ଦାଗ କେତେ ହିଁ କମ୍ କରୁଛି। ତ ନିହାତି ଭାବରେ ଲେମ୍ବୁ ରସକୁ ଏଥିରେ ଆପଣମାନେ ମିଶାଇକି ଲଗାନ୍ତୁ। ଯଦି ଲେମ୍ବୁ ଆପଣମାନଙ୍କୁ ସୁଟ୍ ନ କରୁଛି, ଏହା ଜାଗାରେ ଆପଣମାନେ ଟମାଟର ରସ ମଧ୍ୟ ନେଇପାରିବେ। ତ ଏଠି ମୁଁ ଲେମ୍ବୁର ରସ ଦେଇଦେଲି। ତ ଏବେ ଏଥିରେ ଦେଇଦେବା ଗୋଟେ ଚୁଟକି ହଳଦୀ। ଦେଖନ୍ତୁ, ଗୋଟେ ପିଞ୍ଚ ମୁଁ ଏଠି ଦେଉଛି। ରୋଷେଇ ଘର ହଳଦୀ ଯଦି ଆପଣମାନେ ବ୍ୟବହାର କରୁଛନ୍ତି, ବହୁତ ହିଁ କମ୍ ମାତ୍ରାରେ ବ୍ୟବହାର କରିବେ, ନହେଲେ ହଳଦିଆ କଲର୍ ପଳାଇ ଆସିବ। କସ୍ତୁରୀ ହଳଦୀ ଯଦି ଆପଣମାନେ ଦେଉଛନ୍ତି, ତାହେଲେ ନର୍ମାଲ ଆମାଉଣ୍ଟ ଟିକେ ଅଳ୍ପ ଟିକେ ଦେଇ ବି ପାରିବେ। ମୁଁ ଏଠି କସ୍ତୁରୀ ହଳଦୀର ବ୍ୟବହାର କରୁଛି। ତ ଗୋଟେ ପିଞ୍ଚ ଦେଇଦେଲେ ମୋର ଏଇଟା ସଫିସିଏଣ୍ଟ। ତ ଦେଖନ୍ତୁ, ଆମର ସଲ୍ୟୁସନ୍ ଏଠି ବନିକି ରେଡ଼ି ହେଇଗଲା। ଆଉ ଏଥିରେ କିଛି ବି ଜିନିଷ ମିଶାଇବାର ନାହିଁ। ଏଇଟା ଆମର ଟୋଟାଲ ମ୍ୟାଜିକାଲ ରେମେଡ଼ି ଗୋଟେ ପ୍ରିପେୟାର ହେଇସାରିଛି ବ୍ରଣକୁ ଆଉ କଳା ଦାଗ ଚିହ୍ନକୁ ଆମର ଦୂର କରିବା ପାଇଁ। ତ ତଳେ ଦେଖନ୍ତୁ, ଯେଉଁ ଷ୍ଟାର୍ଚ ଗୁଡ଼ିକ ଜମା ହେଇଛି ନା, ଏଗୁଡ଼ାକ ଆମ ସ୍କିନ୍କୁ ବି ଟାଇଟ୍ କରିବାରେ ହେଲ୍ପ କରିବ। ମୁହଁକୁ, ଆମ ସ୍କିନ୍ର ଯେଉଁ ଭାଙ୍ଗପଣ କୁଞ୍ଚପଣକୁ ବି ଦୂର କରିବ, ସ୍କିନ୍କୁ ଆମର ହେଲ୍ଦି ମଧ୍ୟ ରଖିବ। ଆଉ ଫାଇନ୍ ଲାଇନ୍ସ, ରିଙ୍କେଲ୍ ସମସ୍ୟା ବି ଆସିବାକୁ ଦେବନି, କାରଣ ଆଳୁରେ ସେଭଳିଆ ପ୍ରପର୍ଟିଜ୍ ଅଛି ଯାହାକି ଆମ ମୁହଁକୁ ଟାଇଟ୍ ରଖିବା ସହିତ ମୁହଁକୁ ଗ୍ଲୋ କରେଇଥାଏ। ତ ଚାଲନ୍ତୁ, ଆଜି ଏଇ ରେମିଡ଼ିଟା ଆମର ତ ବନିଗଲା। ଆମେ କେମିତି ଏଟାକୁ କ'ଣ ଲଗେଇବା, ସେଟାକୁ ଏବେ ଦେଖିବା।
ତ ଫ୍ରେଣ୍ଡସ୍, ଏଇ ରେମେଡିକୁ ଆପଣମାନେ 7 ଦିନ ରେଗୁଲାର ଭାବରେ ୟୁଜ୍ କରନ୍ତୁ। ଗୋଟେ ସପ୍ତାହ ତ ନିହାତି ଲଗେଇଲେ ଆପଣମାନଙ୍କୁ ଫରକ ନିହାତି ଭିଜିବୁଲ୍ ରେଜଲ୍ଟ ଜଣାପଡ଼ିବ ଯେ କେମିତି ଦାଗ ଆପଣଙ୍କର କମ୍ ରହୁଛି। ଯେତିକି ବି ଆପଣଙ୍କର ଦାଗଟା ଥିବ ନା, ତା ନିହାତି କଲର୍ ଫେଡ୍ କରିବ, ଦାଗ କମ୍ ରହିବ, ଆପଣମାନେ ନିହାତି ଜାଣିପାରିବେ। 2-3 ଦିନରେ ତ ନିହାତି ଫରକ ଅନୁଭବ କରିବେ। ତ ଥରେ ବିଶ୍ୱାସର ସହିତ ରେମେଡିକୁ ଟ୍ରାଏ କରନ୍ତୁ। ଆଉ ଯେଉଁମାନଙ୍କ ଟିକେ ଅଧିକା ମାତ୍ରାରେ କଳା ଦାଗ ଚିହ୍ନ ଅଛି, ତାଙ୍କୁ ଟିକେ ଟାଇମ୍ ଲାଗିପାରେ, 15 ଦିନରୁ ମାସେ ଲାଗିପାରେ। ଧୈର୍ଯ୍ୟର ସହିତ ରେମେଡିକୁ ଟ୍ରାଏ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ବ୍ରଣ ସମସ୍ୟାକୁ କମ୍ କରିବା ସହିତ କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ ଗ୍ୟାରେଣ୍ଟି। ତ ଏବେ କ'ଣ କରିବା ଦେଖନ୍ତୁ, ଆପଣମାନେ କିଛି ବି କରିବା ନାହିଁ, ଫେସ୍କୁ କ୍ଲିନ୍ କରିନେବେ। ଆକୁ ଯେକୌଣସି ଟାଇମ୍ରେ ଆପଣ ଲଗେଇ ପାରିବେ, ଦିନରେ, ରାତିରେ। ରାତିରେ ଯଦି ଲଗେଇକି ଶୋଇପଡ଼ୁଛନ୍ତି ତ ବହୁତ ହିଁ ବେଷ୍ଟ, ବଢ଼ିଆ କାମ ଦେବ। ଦିନରେ ବି ଯଦି ଆପଣମାନେ ଲଗେଇବା ପାଇଁ ଚାହୁଁଛନ୍ତି, ଲଗେଇ ବି ପାରିବେ। ତାକୁ କିଛି ନାହିଁ, ଆପଣମାନେ ଫେସ୍କୁ ଫାଷ୍ଟ କ୍ଲିନ୍ କରିନେବେ। ସଫା ମୁହଁରେ ଆପଣଙ୍କର ଯେଉଁ ଯେଉଁ ଜାଗାରେ କଳା ଦାଗ ଚିହ୍ନ ଅଛି, ସେଇଥିରେ ନେଇକି ଏଇ ସଲ୍ୟୁସନଟାକୁ ନେଇକି ହାତରେ ଏମିତି ତାକୁ ଟ୍ୟାପ୍ ଟ୍ୟାପ୍ କରିଦେବେ ଟିକେ କରିକି। ଯେଉଁ ଜାଗାରେ ଆମର ଧର ଏତିକି ପର୍ସନ କଳା ଦାଗ ଚିହ୍ନ ଅଛି ନା, ସେଇ ଜାଗାରେ ତାକୁ ଟ୍ୟାପ୍ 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 କରିକି ତାକୁ ଧୀରେ ଧୀରେ ଟିକେ ଘଷି ନେଇଯିବେ ଟିକେ ଟିକେ ଦାଗ ଚିହ୍ନ ଉପରେ। ତ ବଢ଼ିଆ ସେ କାମ କରିବ, ସ୍କିନ୍ରେ ସେଟା ଆବଜର୍ଭ ହେବ, ଦାଗକୁ ବି କମ୍ କରେଇବ। ତ ଏଠି ଆଉ ଟୋଟାଲ ମୁହଁରେ ବି ଯଦି ଆପଣଙ୍କର ଡଲନେସ୍କୁ କମ୍ କରିବା ପାଇଁ ଚାହୁଁଛନ୍ତି, ମୁହଁରେ ବି ଲଗେଇ ପାରିବେ। ନହେଲେ ଏମିତି କରିକି ଦେଖନ୍ତୁ, ପୁରା ଟୋଟାଲ ଆମର ଦାଗ ଚିହ୍ନ ଉପରେ ଆକୁ ବଢ଼ିଆ ସେ ଲଗେଇ ନେବେ। ଆଖି ତଳ ଯଦି କଳା ପଡ଼ୁଥିବ, ଆଖି ତଳ ଟିକେ ଲଗେଇ ନେବେ। ଆଖି ତଳରେ କଳା ଘେରାକୁ ବି କମ୍ କରିବା ପାଇଁ ଏଇଟା ବହୁତ ଭଲ କାମ କରେ। ତ ଏଇଠି ଟିକେ ଲଗେଇ ନେବେ। ନାକ ସାଇଡ୍ ଗୁଡ଼ାକ ହେଲା, ପାଟି ସାଇଡ୍, ଓଠ ସାଇଡ୍, ଯେଉଁଗୁଡ଼ାକ ମୁଖ୍ୟତଃ ବେଶୀ କଳା ଥାଏ, ସେଇ ସେଇ ଜାଗାରେ ଟିକେ ଟିକେ ଏମିତି ଏମିତି କରିକି ଆକୁ ଲଗେଇକି ତାକୁ ଘଷି ଘଷି ଦେବେ ଏଇଠି ପୁରା। ତ ଏମିତି କରିକିନା ଆପଣମାନେ ଛାଡ଼ି ଦିଅନ୍ତୁ। ଦିନରେ ଯଦି ଲଗାଉଛନ୍ତି, 15ରୁ 20 ମିନିଟ୍ ରଖିବେ, ପୁରା ବଢ଼ିଆ ସେ ଶୁଖି ସାରିଲା ପରେ ଧୋଇ ନେବେ। ଯଦି ରାତିରେ ଲଗାଉଛନ୍ତି, ଲଗେଇକି ଶୋଇପଡ଼ିବେ। ଆଉ ପୁଅ, ଝିଅ, ଛୁଆ ସମସ୍ତେ ରେମିଡିକୁ ଟ୍ରାଏ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଲଗେଇ ନେଲି। ମୁଁ ଏବେ 15 ମିନିଟ୍ ରଖିକି ଆକୁ ମୁଁ ଦିନ ବେଳା ଲଗେଇକି ଆପଣମାନଙ୍କୁ ଦେଖାଉଛି। ତ ଲଗେଇକି ମୁଁ 15 ମିନିଟ୍ ପରେ ଧୋଇବି, କିନ୍ତୁ ଆପଣମାନେ ଯଦି ଯେଉଁ ଟାଇମ୍ରେ ବି କମ୍ଫର୍ଟେବଲ୍, ସେଇ ଟାଇମ୍ରେ ଲଗେଇ ପାରିବେ। ତ ଦେଖିଲେ ତ ଆଜିର କେତେ ବଢ଼ିଆ ରେମେଡି ଗୋଟେ ଆମେ ବନେଇକି ଏଠି ଲଗେଇକି ମୁଁ ଆପଣମାନଙ୍କୁ କେମିତି କ'ଣ ଲଗେଇବା ସବୁ କିଛି ଭିଡ଼ିଓରେ କହିଦେଲି। ତ ମୁଁ ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ରେମେଡି ଆପଣମାନେ ଦେଖିପାରିବେ। ତ ମୁଁ ଏବେ ରହିଲି ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ରେମେଡି। ସେ ପର୍ଯ୍ୟନ୍ତ friends, bye bye, thank you for watching.